ସରଡ଼ା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଦିବସ ପାଳନ। ଅଞ୍ଚଳର ସମସ୍ତ ଡ୍ରାଇଭର ଭାଇମାନେ ଏକ ଶୋଭାଯାତ୍ରାରେ ସଂଘ କାର୍ଯ୍ୟାଳୟରୁ ବାହାରି ନଗର ପରିକ୍ରମା କରି ବିଭିନ୍ନ ନାରାବାଜି ଦେଇ ଶେଷରେ ସରଡ଼ା ଅଞ୍ଚଳର ଆରାଧ୍ୟା ଦେବୀ ପଞ୍ଚାନନ ସ୍ୱାମୀଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ମହାସଂଘର ପ୍ରତିଷ୍ଠା ଦିବସ ରୂପେ ପାଳନ କରିବା ପାଇଁ ସରଡ଼ା ସଂଘର ସଭାପତି କାଳୁଚରଣ ସେଠୀ ପରିଚାଳନା କରିଥିଲା ବେଳେ କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମ୍ପାଦନ ହୋଇଥିବାରୁ ସଂଘର ସମ୍ପାଦକ ଗୌରାଙ୍ଗ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ। ଗୌରାଙ୍ଗ ପାଢ଼ୀ, ଓଡ଼ିଶା ଡ୍ରାଇଭର ମହାସଂଘ ସୋରଡ଼ା ବ୍ଲକ ଉପଦେଷ୍ଟା।
ଆଚ୍ଛା, ଡ୍ରାଇଭର ମହାସଂଘ ବିଷୟ ଦିବସ ନେଇକରି କ'ଣ କହିବେ ଆପଣ?
ଆଜ୍ଞା, ସମସ୍ତଙ୍କର ଦିବସ ପାଳନ ହେଉଛି। ଆଜିର ଦିନରେ ଆମର ଏଇ ଡ୍ରାଇଭର ଦିବସ ଆରମ୍ଭ ହୋଇଥିଲା। ତେଣୁ ଆଜିର ଏଇ ସେପ୍ଟେମ୍ବର 1କୁ ଆମେ ରାଷ୍ଟ୍ରୀୟ ଦିବସ ରୂପେ ଆମର ରାଜ୍ୟ କମିଟିଙ୍କ ତତ୍ତ୍ୱାବଧାନରେ ଆମେ ପାଳନ କରୁଛୁ।
ଆଚ୍ଛା, ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ଆଗକୁ ବହୁତ ଗୁଡ଼ାଏ ଲକ୍ଷ୍ୟ ଅଛି। ଯେହେତୁ ଆମେ ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ସେବା କରି ଆସୁଛୁ, କିନ୍ତୁ ଏ ବାର୍ତ୍ତା ଯିବ ଆମର ସରକାରଙ୍କ ନିକଟକୁ ଯେ ଆମେ ଡ୍ରାଇଭର ଅବହେଳିତ ଭାବରେ ରହିଛୁ, କେମିତି ଆମେ ନିଜର ସ୍ରୋତରେ କେମିତି ପହଞ୍ଚିବୁ, ସେ ଲକ୍ଷ୍ୟ ଆମର ରହିଛି।
ଧନ୍ୟବାଦ।
ରାଜ୍ୟ କମିଟି ଭାଇମାନେ ନିର୍ଦ୍ଦେଶ ଶୁଣି ଆମର ଯେଉଁ ଡ୍ରାଇଭର ଦିବସ, ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ ପାଇଁ ଆମେ ସବୁ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇଛୁ ଆଉ ଆଜି ଆମେ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ପାଳନ କରୁଛୁ।
ଆଚ୍ଛା, ଆର ଲକ୍ଷ୍ୟ କ'ଣ ଅଛି?
ଆମର ଲକ୍ଷ୍ୟ ମାନେ ଡ୍ରାଇଭରକୁ ପରସ୍ପରକୁ ସାହାଯ୍ୟ ସହଯୋଗ କରିବା ପାଇଁ, ମାନେ କୌଣସି ଭାଇ ଯଦି ରାସ୍ତାରେ ଦୁର୍ଘଟଣା ଘଟନ୍ତି, ମାନେ ସରକାରର ଗାଇଡ଼ଲାଇନ୍ ହିସାବରେ ମାନିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉଛି।
ଆଚ୍ଛା, ଆପଣ ଆ ଉପରେ ସରକାରଙ୍କ ପାଖରେ ଆଉ କ'ଣ ରଖିଛନ୍ତି କି ଦାବି?
ସେଇଟା ତ ଭାଇ ଆମର ରାଜ୍ୟ କମିଟି ସେ ଭାଇ ହିଁ ଆଲୋଚନା ରଖିବେ।